ଐତିହ୍ୟ କରିଡରକୁ ସବୁଜ ସଂକେତ ଦେଲା ଏନ୍ଏମ୍ଏ। ଅଟକିବନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏକାମ୍ର ଓ କୋଣାର୍କ ବିକାଶ ପ୍ରକଳ୍ପରେ ଲାଗିଲା ମୋହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏବେ ମିଳିଛି ସବୁଜ ସଂକେତ। ଖାଲି ସେତିକି ନୁହେଁ, ଏକାମ୍ର ବିକାଶ ପ୍ରସ୍ତାବ ଓ କୋଣାର୍କ ଐତିହ୍ୟ ବିକାଶ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ଥିବା ପ୍ରତିବନ୍ଧକ ଏବେ ହଟିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଏକାମ୍ର ବିକାଶରେ ବାଧା ସାଜିଥିବା ଲୋକଙ୍କୁ ମିଳିଛି କଡ଼ା ଜବାବ। ଜାତୀୟ ସ୍ମାରକୀ ପ୍ରାଧିକରଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଉପରେ ବିଧିବଦ୍ଧ ମୋହର ଲାଗିଛି। ପ୍ରାଧିକରଣର 361ତମ ବୈଠକରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଭୁବନେଶ୍ୱରର ଏକାମ୍ର ସଂରକ୍ଷଣ ଯୋଜନା, କୋଣାର୍କ ଐତିହ୍ୟାଞ୍ଚଳ ଉନ୍ନୟନ ନକ୍ସାକୁ ମଧ୍ୟ ଅନୁମୋଦନ ମିଳିଛି। 2021 ସେପ୍ଟେମ୍ବର 4 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ପ୍ରଦାନ କରାଯାଇଥିବା ଏନ୍ଓସିକୁ ଗ୍ରହଣ କରାଯାଇଛି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏନେଇ ଜୋରସୋରରେ କାମ ଆରମ୍ଭ ହୋଇଯାଇଛି। ବିଭିନ୍ନ ଦିଗରେ ବିକାଶ କରିବା ପାଇଁ ଅର୍ଥ ମଧ୍ୟ ବରାଦ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଲ୍ଟିଲେନିଂ ରାସ୍ତା, ସେତୁ, ଅତ୍ୟାଧୁନିକ ପାର୍କିଂ ଆଦିର ପରିକଳ୍ପନା କରାଯାଇଛି। ଏଥିସହିତ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ଭକ୍ତଙ୍କ ସୁବିଧା ଅସୁବିଧାକୁ ନଜରରେ ରଖି ନିର୍ମାଣ କରାଯାଉଛି ଐତିହ୍ୟ କରିଡର। ସେହିପରି ଏନ୍ଏମ୍ଏ ନିଷିଦ୍ଧାଞ୍ଚଳରେ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ନିର୍ମାଣକୁ ଅନୁମତି ମିଳିଛି। ସେହିପରି cloak room, mini cloak room, shelter pavilion, ସେବାୟତଙ୍କ ଲାଗି ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ ଲାଗି ଯେଉଁ ଏନ୍ଓସି ମିଳିଥିଲା, ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରିକ୍ରମା ମାର୍ଗ ମଧ୍ୟରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବାକୁ ନେଇ ଏଏସ୍ଆଇର ଆପତ୍ତି ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 100 ମିଟର ବାହାରେ ଅଭ୍ୟର୍ଥନା କେନ୍ଦ୍ର ପାଇଁ ହୋଇଥିବା ନିଷ୍ପତ୍ତିକୁ ଏନ୍ଏମ୍ଏ ଗ୍ରହଣ କରିଛି ଓ ମନ୍ଦିରଠାରୁ 101.50 ମିଟର ଦୂରରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଅନୁମତି ଦେଇଛି। ସୂଚନା କେନ୍ଦ୍ର, ଦାନ କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପୁଲିସ ସେବା କେନ୍ଦ୍ର ଓ ଏଟିଏମ୍ ଆଦିର ନିର୍ମାଣ ପାଇଁ ଏନ୍ଏମ୍ଏ ଏନ୍ଓସି ପ୍ରଦାନ କରିଛି ଏବଂ ସଂରକ୍ଷଣ, ସୁରକ୍ଷା, ନିରାପତ୍ତାକୁ ଦୃଷ୍ଟିରେ ରଖି ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ କାମ କରିବାକୁ ପରାମର୍ଶ ଦେଇଛି। ସେହିପରି ଏକାମ୍ର ବିକାଶ ପ୍ରସ୍ତାବ ଓ କୋଣାର୍କ ଐତିହ୍ୟ ସ୍ଥଳ ବିକାଶ ପ୍ରକଳ୍ପକୁ ମଧ୍ୟ ସବୁଜ ସଂକେତ ମିଳିଛି। ଲିଙ୍ଗରାଜ ମନ୍ଦିର ପ୍ରବେଶ ପାଇଁ ବାହାର ରାସ୍ତା ସମ୍ପ୍ରସାରଣର ବାଟ ଫିଟିଛି। କୋଟି ତୀର୍ଥେଶ୍ୱର ଲେନ୍, ରଥ ରୋଡ, ତିନି ମୁଣ୍ଡିଆ ବଢ଼େଇ ବାବାଙ୍କ ଛକ ରାସ୍ତା କାମ ପାଇଁ ଅନୁମତି ମିଳିଛି। ସେହିପରି ଏକାମ୍ର ପ୍ରକଳ୍ପରେ ଥିବା ପାଦଚଲା ରାସ୍ତା ନିର୍ମାଣ ଯୋଜନାକୁ ବି ଗ୍ରହଣ କରାଯାଇଛି। ପାର୍କିଂ, ଲିଙ୍ଗରାଜ ବହୁମୁଖୀ ଟ୍ରାଞ୍ଜିଟ୍ ହବ୍, କେଦାରଗୌରୀ ପାର୍କିଂ ଓ ସ୍ୱତନ୍ତ୍ର ସଂରକ୍ଷିତ ପାର୍କିଂ ନିର୍ମାଣ ଭଳି ଏକାଧିକ ଯୋଜନାକୁ ସବୁଜ ସଂକେତ ମିଳିଛି। ସେପଟେ କୋଣାର୍କ ସମ୍ମୁଖରେ ଥିବା ନିଷିଦ୍ଧାଞ୍ଚଳରେ ଲ୍ୟାଣ୍ଡସ୍କେପ୍ ପ୍ଲାଜା, ରେନ୍ ଗାର୍ଡେନ୍, ପାଦଚଲା ରାସ୍ତା, ପ୍ରଶସ୍ତ ମାର୍ଗ, ପାର୍କିଂ ସୁବିଧା, ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର ଭଳି ବିଭିନ୍ନ ଯୋଜନାରେ ମୋହର ଲଗାଇଛି ଏନ୍ଏମ୍ଏ। ନିର୍ମାଣ ସମୟରେ ଯେମିତି ପ୍ରାଚୀନ ଐତିହ୍ୟର କୌଣସି କ୍ଷତି ନ ହୁଏ, ସେ ନେଇ ଗୁରୁତ୍ୱ ଦେବାକୁ ଏନ୍ଏମ୍ଏ ପରାମର୍ଶ ଦେଇଛି। କହିବାକୁ ଗଲେ ଏନ୍ଏମ୍ଏର ଏହି ଅନୁମୋଦନ ପରେ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦର ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମସାର ଆକ୍ଟକୁ ନେଇ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ରର ଫସର ଫାଟିଛି ଏବଂ ବିରୋଧୀମାନଙ୍କୁ ଶକ୍ତ ଧକ୍କା ଲାଗିଛି। ଏହି ପ୍ରକଳ୍ପ ଆରମ୍ଭରୁ ହିଁ ବିବାଦ ମୁଣ୍ଡ ଟେକିଥିଲା। କିଛି ବ୍ୟକ୍ତି ଓ ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ପ୍ରକଳ୍ପ ବିରୋଧରେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। କିନ୍ତୁ ଗତ ଜୁନ୍ ମାସରେ ପରିକ୍ରମା ପ୍ରକଳ୍ପ ବିରୋଧରେ ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ଦୁଇ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନାର ଦଣ୍ଡାଦେଶ ଦେଇଥିଲେ। ସରକାରଙ୍କର ଏ ସମସ୍ତ ଯୋଜନାର ସଫଳ ରୂପାୟନ ନିଶ୍ଚିତ ରୂପେ ଓଡ଼ିଶାର ଐତିହ୍ୟକୁ ଏକ ନୂତନ ପରିଚୟ ଦେଇ ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରିବ। Bureau report, rising Odisha.